ଜିଲ୍ଲାପାଳ ସମ୍ମିଳନୀରେ ଅଫିସରଙ୍କ ତ୍ରୁଟି ଧରିଲେ ମୁଖ୍ୟମନ୍ତ୍ରୀ। ନିଜ ଅନୁଭୂତି ଓ ଅଭିଜ୍ଞତାରୁ ବାବୁଙ୍କ ଦୋଷ ଦୁର୍ବଳତା ଧରିଲେ। ଦ୍ରୌପଦୀ ମୁର୍ମୁଙ୍କୁ ବି ଚିହ୍ନି ପାରି ନଥିଲେ କଲେକ୍ଟର। ନିଜ ଅଞ୍ଚଳର ଆଇଆଇସିଙ୍କ ଦୁର୍ବ୍ୟବହାର କଥା କହିଲେ। ଥାନାରେ ଗେଟ୍ ଆଉଟ୍ କହିଥିଲେ ଆଇଆଇସି। ସରକାରୀ କାର୍ଯ୍ୟକ୍ରମରେ ମହିଳା ମନ୍ତ୍ରୀଙ୍କ ପ୍ରତି ଅସମ୍ମାନ କଥା ଉଠାଇଲେ। ବୁକ୍ ସର୍କୁଲାର ଅନୁସାରେ ଲୋକପ୍ରତିନିଧିଙ୍କୁ ସମ୍ମାନ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ।
ସାଧାରଣତଃ ଭାବରେ ବିଡ଼ିଓ ମାନେ ମଧ୍ୟ ନିଜ ସିଟ୍ରୁ ଉଠନ୍ତି ନାହିଁ, ସମ୍ମାନ ବା ଉପଯୁକ୍ତ ଏ କଥାକୁ ପାଳନ ବି କରନ୍ତି ନାହିଁ। ଏମିତି ଅନେକ ଉପଲବ୍ଧ ମୋର ବି ମନେ ଅଛି। ତେଣୁ ଆମେ ଏହାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ବିଭାଗୀୟ ମୁଖ୍ୟ ଶାସନ ସଚିବଙ୍କ ସମେତ ସମସ୍ତ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ଆପଣମାନେ ଏହାକୁ ସଂଶୋଧନ କରିବାର ଏବଂ ସେମାନଙ୍କୁ ଠିକ୍ ଭାବରେ ସେମାନେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତୁ, ସମ୍ମାନ ଦିଅନ୍ତୁ କଥା କହିବାର ଆବଶ୍ୟକତା ଅଛି।
ବାବୁଙ୍କ ପିଠି ଥାପୁଡ଼ାଇଲେ, ଦୁର୍ବଳତା ଧରିଲେ, ଆଉ ଶେଷରେ ଆକଟ ବି କଲେ। ସିଧା କଥାରେ କହିବାକୁ ଗଲେ ନିଜ ସୀମା ଭିତରେ ରହି ଲୋକଙ୍କ ପାଇଁ କାମ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ପୂର୍ବ ସରକାର ଅମଳରେ ବିଧାୟକ ଭାବେ ଏକ ଅଭିଯୋଗ ନେଇ ଥାନାକୁ ଯାଇଥିଲା ବେଳେ ଆଇଆଇସି ତାଙ୍କୁ କିଭଳି ଗେଟ୍ ଆଉଟ୍ କହିଥିଲେ ତାର ତିକ୍ତ ଅନୁଭୂତି ବଖାଣିବା ସହ ଏକ ସମୟରେ ରାଜ୍ୟର ମନ୍ତ୍ରୀ ଥିବା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଜଣେ ଜିଲ୍ଲାପାଳ କିଭଳି ବସିବାକୁ ଚେୟାରଟିଏ ବି ଅଫର କରିନଥିଲେ ତାର ଉଦାହରଣ ଥୋଇବାକୁ ବି ପଛାଇ ନାହାନ୍ତି ସିଏମ୍।
ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ ତାଙ୍କ ଗରମ ଭାଷଣରେ ମୋ ଉପରେ ଯେଭଳି ଭାବରେ ଡାଇଲଗ୍ ମାରିଲେ ଏବଂ ମୋତେ ଗେଟ୍ ଆଉଟ୍ କହିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରେଜେଣ୍ଟ ବିଧାୟକ ତାଙ୍କୁ ଥାନାକୁ ଯିବାର ଅଧିକାର ଥିବା ସତ୍ତ୍ୱେ ତାଙ୍କୁ ଥାନାରୁ ଗେଟ୍ ଆଉଟ୍ କହିବାର ଭଳିଆ ପରିସ୍ଥିତି ବିଭିନ୍ନ ଥାନାମାନଙ୍କରେ। ଆଜି ଯେଉଁ ଥାନାକୁ ଗତ ସରକାର ସମୟରେ ଆମ ଥାନା ବୋଲି କୁହାଯାଉଥିଲା, ଆଉ ସେ ଆମ ଥାନାର ସଂଜ୍ଞା କ'ଣ? ସତେ କି କଲେକ୍ଟର ଜାଣିନଥିଲେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆଉ ସେ ସରକାରଙ୍କର ଜଣେ ଜିଲ୍ଲାପାଳ ସେଇଠି ଜାଣିପାରିବେ ନାହିଁ ତାଙ୍କର ମନ୍ତ୍ରୀ ଜଣେ ଉପସ୍ଥିତ ଅଛନ୍ତି ବୋଲି? ଶେଷରେ ସେ କହିଲେ, ଓହୋ, ଆପଣ ମନ୍ତ୍ରୀ ଅଛନ୍ତି, ମୁଁ ଜାଣିପାରିଲି ନାହିଁ। ତାପରେ ବି କ୍ଷମା ବି ମାଗିଲେ ନାହିଁ କି ନମସ୍କାର ବି କଲେ ନାହିଁ। ଆମେ ତାକୁ ଯଥୋଚିତ ସମ୍ମାନ ଦେବାରେ ଆମର ଏତେ କୁଣ୍ଠାବୋଧ କାହିଁକି, ବା ସେ ପ୍ରକାରର ଆମର ଗର୍ବ କାହିଁକି? ଆପଣ ଜାଣିଥିବେ, ସେଇ ମନ୍ତ୍ରୀ ହେଉଛନ୍ତି ଆଜି ଦିନରେ ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା।
ମୁଁ ବିଧାୟକ ଥାଏ, ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କେନ୍ଦୁଝର ଜିଲ୍ଲାପାଳ ଅଫିସ ଆସିଥାନ୍ତି, ରାଜ୍ୟର ଜଣେ ମହିଳା ମନ୍ତ୍ରୀ ବସିଥାନ୍ତି। ଜିଲ୍ଲାପାଳ ଡେରିରେ ଆସିଲେ, କେବଳ କେନ୍ଦ୍ରମନ୍ତ୍ରୀଙ୍କୁ ନମସ୍କାର କଲେ, ରାଜ୍ୟମନ୍ତ୍ରୀଙ୍କୁ ନମସ୍କାର ବି କଲେନି, ନ ଜାଣିଲା ଭଳି ବ୍ୟବହାର କଲେ। ପରେ କେନ୍ଦ୍ରମନ୍ତ୍ରୀ ରାଜ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲା ପରେ ଜିଲ୍ଲାପାଳ କହିଲେ, ଆପଣ ଅଛନ୍ତି ବୋଲି ମୁଁ ଜାଣିନଥିଲି, କ୍ଷମା ବି ମାଗିଲେନି। ପରେ ସେ ମହିଳା ରାଷ୍ଟ୍ରପତି ହେଲେ। ଏହି ଦୁଇଟି ଉଦାହରଣ ଦେଇ ସେ ଅଫିସରଙ୍କୁ ଚେତାଇ ଦେଇଛନ୍ତି। ଗର୍ବ ଛାଡ଼, ଲୋକପ୍ରତିନିଧିଙ୍କୁ ସମ୍ମାନ ଦିଅ ବୋଲି ସେ କହିଛନ୍ତି। ସେ ୱାର୍ଡ ମେମ୍ବର ହେଉ କି ଜିଲ୍ଲା ପରିଷଦ ସଭ୍ୟ, ସମ୍ମାନ ଦିଅନ୍ତୁ। ପୂର୍ବ ସରକାରରେ ଦେଖାଯାଇଛି ଲୋକପ୍ରତିନିଧିଙ୍କୁ ସମ୍ମାନ ମିଳୁନଥିଲା। ଲୋକପ୍ରତିନିଧିଙ୍କୁ ବସିବାକୁ ଚେୟାରଟିଏ ବି ଅଫର କରୁନଥିଲେ ଅଫିସର। ନିର୍ବାଚିତ ଜନପ୍ରତିନିଧିଙ୍କୁ ବୁକ୍ ସର୍କୁଲାର 47 ଅନୁସାରେ ସମ୍ମାନ ଦିଅନ୍ତୁ ବୋଲି ଅପିଲ କରିଛନ୍ତି।
ଆମର ଗୋଟିଏ ବୁକ୍ ସର୍କୁଲାର 47 ଗୋଟିଏ ବ୍ୟବସ୍ଥା ଅଛି ଏ ଗଣତନ୍ତ୍ର ଶାସନରେ, ଏବଂ ସେଥିରେ ଜନପ୍ରତିନିଧିମାନଙ୍କୁ, ସିଏ ଜଣେ ୱାର୍ଡ଼ ମେମ୍ବର ହେଉନା କାହିଁକି, ଜଣେ ଜିଲ୍ଲା ପରିଷଦ ସଦସ୍ୟ ହେଉନା କାହିଁକି, ଆଉ ଜଣେ ବିଧାୟକ ସାଂସଦ ହୁଅନ୍ତୁ ନା କାହିଁକି, ତାଙ୍କୁ ଯେତେବେଳେ ସେ ଜନପ୍ରତିନିଧିମାନେ ଅଧିକାରୀମାନଙ୍କର ପାଖକୁ ଯାଉଛନ୍ତି, ଖବର ଦେଇକରି ଯାଆନ୍ତୁ କିମ୍ବା କୌଣସି ପରିସ୍ଥିତିରେ ଯଦି ଖବର ଦେଇକି ବି ନ ଯାଇକି ହଠାତ୍ ବି ପହଞ୍ଚି ଯାଉଛନ୍ତି, ତାହେଲେ ସେଥିରେ ଆପଣଙ୍କର ବୁକ୍ ସର୍କୁଲାର 47 ଅନୁସାରେ ଅଧିକାରୀମାନେ ମଧ୍ୟ ବହୁତ ସମୟରେ ସମ୍ମାନ ଦିଅନ୍ତି ନାହିଁ ବା ସେ ଆଇନ ଅନୁସାରେ ବା ସେ ସର୍କୁଲାର ଅନୁସାରେ ସେଇ ଅନୁସାରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳେ ନାହିଁ।
ଜିଲ୍ଲାପାଳଙ୍କ ପରେ ଏସ୍ପିଙ୍କ କନଫରେନ୍ସ ହେବ, ସେଥିରେ ମଧ୍ୟ ଅଫିସରଙ୍କୁ କି ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ଅପେକ୍ଷା। Bureau report, Odisha reporter.